ଉଦ୍ଘାଟନ ହେଲା ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ, ସଙ୍ଗୀତର ମହାକୁମ୍ଭ କୋଣାର୍କ ମହୋତ୍ସବ। ଓଡ଼ିଶୀ ନୃତ୍ୟରେ ତାଳେ ତାଳେ ଆରମ୍ଭ ହୋଇଛି ଏହି ପ୍ରସିଦ୍ଧ ଉତ୍ସବ। 5 ଦିନ ବ୍ୟାପୀ ଆୟୋଜିତ ହୋଇ ଏହି ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର କଳା ଓ ସଂସ୍କୃତି ପରମ୍ପରାକୁ ବିଶ୍ୱବିଖ୍ୟାତ କରିବା ଲକ୍ଷ୍ୟରେ 1989ରୁ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠିତ ହୋଇ ଆସୁଥିବା ଏହି ଉତ୍ସବ ଚଳିତ ବର୍ଷ 30 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହା ଆସନ୍ତା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂର୍ଯ୍ୟ ମନ୍ଦିର ପାଦଦେଶରେ ଅବସ୍ଥିତ ମୁକ୍ତ ଆକାଶ ରଙ୍ଗମଞ୍ଚରେ କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ନୃତ୍ୟ ଶିଳ୍ପୀଙ୍କର ନୂପୁର ରୁଣୁଝୁଣୁରେ ଆଜି ପ୍ରତିଧ୍ୱନିତ ହେବ ମୁକ୍ତ ଆକାଶ ରଙ୍ଗମଞ୍ଚ। ଏହି ଉତ୍ସବ ପାଇଁ ରଙ୍ଗ ବେରଙ୍ଗର ଆଲୋକମାଳାରେ କୋଣାର୍କ ମନ୍ଦିର ଝଲସି ଉଠୁଛି। କୋଣାର୍କ ଉତ୍ସବର ଶୁଭାରମ୍ଭ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ କଥକ ନୃତ୍ୟରେ ଶେଷ ହେବ। ଉତ୍ସବ ପାଇଁ ସମଗ୍ର ଅଞ୍ଚଳରେ ଉତ୍ସାହିତ ବୃଦ୍ଧି ପାଇଛି। ସେହିପରି ଚନ୍ଦ୍ରଭାଗା ସ୍ୱର୍ଣ୍ଣିମ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ମେଳା ପ୍ରଦର୍ଶନୀ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ବାଲୁକା ପ୍ରଦର୍ଶନୀକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ପୁରୀ କୋଣାର୍କରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।